ଏ ହେ, ଏ ମୋଦିଟା କାହିଁକି ନିଜ ସ୍ତ୍ରୀଟାକୁ ଛାଡ଼ି ଦେଇ ବାହାରେ ବୁଲୁଛି? ଭାରତ ପ୍ରଧାନମନ୍ତ୍ରୀ ନିଜ ସ୍ତ୍ରୀକି ଦିନେ ଦେଖୁନି, ସେ ସ୍ତ୍ରୀ ଅନ୍ୟଠି ଶୋଉଛି, ଆଉ ଇଏ ଆକୁ ତାକୁ ଧରି କଣ ବୁଲୁଛି?
ଟ୍ରାନ୍ସଜେଣ୍ଡରଙ୍କ ଏଇଟା ଆଗୁଆ ଲାଗେ। ଟ୍ରାନ୍ସଜେଣ୍ଡର।
ନରେନ୍ଦ୍ର ମୋଦୀ 2024 ବେଡ଼ିଙ୍ଗ ବନ୍ଧା, ଆଉ ରେଡି ହେଇତା, କୋଉ ଜେଲକୁ ଯିବୁ? ହଁ, ତୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ଉଲଗ୍ନ କରିକି ରେପ୍ କରାହଉଛି। ବାରାଣାସୀ ଭଳିଆ ଜାଗା, ପବିତ୍ର ପୀଠ, ହିନ୍ଦୁମାନଙ୍କର ଶ୍ରେଷ୍ଠ ଜାଗା। ହଁ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଯୋଉଠୁ ଯୋଉଠୁ ଖାଇଛୁ ପଇସା ଧରାହବୁ, ଜେଲକୁ ଯିବୁ। ଆରେ ତାଙ୍କ ବୋପାର କି ରାମ ମନ୍ଦିର ଅମିତ ଶାହଙ୍କର, ନା ତାଙ୍କ ଜେଜିର, ନା ତାଙ୍କ ବୋଉର? ଆମେ ଟଙ୍କା ଦେଇଛେ, ରସିଦ ମୁଁ ଦେବି। ମୁଁ ଦେଇଛି 5200 ଇଟା, ଆଉ ଶାହ ତାଙ୍କ ବାପାର। ଶାହ ସେତେବେଳେ କଣ କରୁଥିଲେ? ଆମେ ଯେତେବେଳେ ଇଟା ଦେଇଥିଲୁ ସେ ଥିଲେ? ଏ ସେଗୁଡ଼ାକ କାମ ଦବନି। ଏଗୁଡ଼ାକ ତାଙ୍କ ବାପା ଧନ ଖର୍ଚ୍ଚ କରିଛନ୍ତି। ରାମ ମନ୍ଦିର ଜନସାଧାରଣ ପଇସା, ଇଏ ତ EST ପଇସା, GST ପଇସା, ମଦ ପଇସା, କୋଇଲା ପଇସା, ଲୁହାପଥର ପଇସା, ଇଏ ତାଙ୍କ ହାତରୁ ଦେଇଛନ୍ତି। ଯିଏ ରହିବ ସେ କରିବ, ସେ କରିଛନ୍ତି। ରାମ ସମସ୍ତଙ୍କର, ସବୁ ଦଳର, ଆମେ ସମସ୍ତେ ପଇସା ଦେଇଛୁ, ସମସ୍ତେ ଯିବୁ ଦେଖିବା ପାଇଁ। ଆମ ଭାରତରେ ଗୋଟେ ବଢିଆ ରାମ ମନ୍ଦିର ହେଇଯିବ। ତାଜମହଲ ହେଇଯାଇଛି, ପ୍ରେମ କଲା, ତାଜମହଲ କଲା ଶାହଜାହାନ। ଭାରତର ପ୍ରପର୍ଟିଟା ନାହିଁ, କିଛି ଅସୁବିଧା ନାହିଁ। ଆମେ ଘର ଘର କଂଗ୍ରେସ, ପ୍ରତି ଘର ଘରେ ପହଞ୍ଚୁ।